Hello friends, Jay Jagannath. Welcome to our channel Odisha Brilliant Classes Sona. Friends, ଆଜି ଷ୍ଟାର୍ଟ କରିବା ଭଗ୍ନାଂଶର ଗ. ସା. ଗୁ ଓ ଲ. ସା. ଗୁ। ହେଲେ ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେନ୍ ଭିଡ଼ିଓଟିକି ଏଣ୍ଡ ଯାଏଁ ଦେଖିବେ। ଓକେ, ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଟ୍ରାଏ କରିବି ଏ ଭିଡ଼ିଓଟିକି ସବୁ ଜିନିଷ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବା ପାଇଁ। ଦେନ୍ ଷ୍ଟାର୍ଟ କରିବା ଭଗ୍ନାଂଶର ଗ. ସା. ଗୁ ଓ ଲ. ସା. ଗୁ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପଢ଼େଇ ସାରିଛି ଗ. ସା. ଗୁ ଓ ଲ. ସା. ଗୁ କ'ଣ, କିଛିଟା ମ୍ୟାଥ୍ ବି ଆପଣଙ୍କୁ ଶିଖାଇ ସାରିଛି। ଦେଖନ୍ତୁ, ପୁଣି ଆଉଥରେ ଗୋଟେ ଆଜି ଭିଡ଼ିଓଟେ ନେଇକି ଆସିଛି। ଓକେ, ଗ. ସା. ଗୁ କ'ଣ? ଗ. ସା. ଗୁ ମିନ୍ସ କ'ଣ? HCF। ମୁଁ ଆଗରୁ ଏସବୁ ପଢ଼େଇ ସାରିଛି ଆପଣମାନଙ୍କୁ, ପୁଣି ଆଉଥରେ ଟିକେ ଦେଖନ୍ତୁ। ଗ. ସା. ଗୁ ଓଡ଼ିଆର ମିନିଂ କ'ଣ? ଗରିଷ୍ଠ, ଗରିଷ୍ଠ, ସରେ ସାଧାରଣ, ଗରେ ଗୁଣନୀୟକ। ସେମିତି HCFର କ'ଣ ବତେଇଥିଲି? ହାଇଷ୍ଟ, ସିରେ କମନ୍ ଫ୍ୟାକ୍ଟର। ଓକେ, ସେମିତି ଲ. ସା. ଗୁ, ଲ. ସା. ଗୁର କ'ଣ? LCM। ହେଲେ ଲୋଏଷ୍ଟ, ସିରେ କମନ୍, ଏମ୍ରେ ମଲ୍ଟିପ୍ଲିକେସନ୍। ସେମିତି ଲ. ସା. ଗୁ, ଲଘିଷ୍ଠ, ସରେ ସାଧାରଣ, ଗରେ ଗୁଣି। ଏଇଟା ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇଟା ଗରିଷ୍ଠ ଲଘିଷ୍ଠ ସାଧାରଣ ଗୁଣିତକ। କେମିତି ବାହାର କରିବା ଫ୍ରାକ୍ସନ୍ ଦେଖନ୍ତୁ। ଏଇଠି 5 ବିଭକ୍ତ 4 3 ହେଲେ ଯଦି ଆମକୁ ମନେକର 3 ଆଉ 4ର ଗ. ସା. ଗୁ ବାହାର କରିବ, 3 ଆଉ 4 ଦେଖନ୍ତୁ, ସର୍ବଦା ଯଦି ଗୋଟେ ମୌଳିକ ସଂଖ୍ୟା ଆଉ ଗୋଟେ ଯୌଗିକ ସଂଖ୍ୟା ଯଦି ଆମକୁ ଦେଇଥିବ, ସବୁବେଳେ ଏକରେ ଇଏ କରିବ। ଦେଖନ୍ତୁ, 1 ତିରିକି 3, 1 ଚଉକ 4, ସେଇ 3 4 ଆସିଲା। ଓକେ, ଗ. ସା. ଗୁ କ'ଣ ଆସିଲା? ଗ. ସା. ଗୁ 3, ଆଉ ଏଇଟା ଗ. ସା. ଗୁ କ'ଣ ଆସିବ? ଏଇଟା 1 ଆସିବ। ଓକେ, ଯଦି ଲ. ସା. ଗୁ ହେବ, ଲ. ସା. ଗୁରେ ଏସବୁ ଯାକ ଇଏ ହେବ, ହେଲା। ଲ. ସା. ଗୁ ହେବ, ଲ. ସା. ଗୁ ସବୁ ଯାକ ଗୁଣ ହେଲା ହେଉଛି 12। ଯଦି ତିନି ଟିକିଆ ନମ୍ବର ପଚାରିଥାଏ, ଦେଖ ମନେକର 5, 10 ଆଉ 15ର ଲ. ସା. ଗୁ ଆଉ ଗ. ସା. ଗୁ ମନେକର ଯଦି ପଚାରିଲା। ଓକେ, ମୁଁ ଆପଣଙ୍କୁ ଭିଡ଼ିଓ ତ ଫାଷ୍ଟରେ ବତେଇ ସାରିଛି। ଦେଖନ୍ତୁ, ଦେଖ ଏଇଟା 5ରେ ହେବ, 5 1 5, 5 ଦୁଗୁଣେ 10, 5 ତିରିକି 15। ଆଉ କେଉଁଟା ବି ସଂଖ୍ୟାରେ ବିଭାଜ୍ୟ ହେଉନି, ତ ଆମର ଗ. ସା. ଗୁ କେତେ? 5 ଗ. ସା. ଗୁ। ଯଦି ପଚାରିବ ଆମକୁ ଲ. ସା. ଗୁ, ସବୁ ଯାକ ଆମେ ମିଶାଇ ଦେବା, ହେଲା। 3 3 5 ଗୁଣନ 1 ଗୁଣନ 2 ଗୁଣନ 3 3। ଓକେ, ହେଲେ ଲ. ସା. ଗୁ ଆସିଲା ଆମର 30, ଗ. ସା. ଗୁ ଆସିଲା ଆମର କେତେ? 5। ହେଲେ ଆମର ଭଗ୍ନାଂଶ ଆମେ କ'ଣ ପଚାରିଥିଲେ? ଭଗ୍ନାଂଶ ସଂଖ୍ୟାର ଗ. ସା. ଗୁ ଲ. ସା. ଗୁ ବାହାର କରିବା ପାଇଁ। ହେଲେ ଦେଖନ୍ତୁ, ଆମେ ବାହାର କରିବା ଗ. ସା. ଗୁ ଆଉ ଲ. ସା. ଗୁର। ଓକେ, ଦେଖନ୍ତୁ, ଫର୍ମୁଲା ହେଲା ଗ. ସା. ଗୁ ବାହାର କରିବାର, ଭଗ୍ନାଂଶର ଗ. ସା. ଗୁ ବାହାର କରିବାର ଫର୍ମୁଲା HCF of fraction ର ମିନ୍ସ ଭଗ୍ନାଂଶ, then HCF of Numerator divided by LCM of deno. ମୁଁ ଆଗରୁ ଏସବୁ ଜିନିଷ ଆପଣଙ୍କୁ ପଢ଼େଇ ସାରିଛି। ଓକେ, ଗ. ସା. ଗୁ ହେଲେ HCFର ଗ. ସା. ଗୁ ବାଇ ହରର। ହେଲେ ଆମେ ଏଇଟା ଆମର ଗ. ସା. ଗୁ କାହାର? ଲବର, ଏଇଟା ହରର ଲ. ସା. ଗୁ। ଏଇଟା ହେଉଛି ଫର୍ମୁଲା। ଓକେ, ଚାଲନ୍ତୁ ବାହାର କରିବା। ହେଲେ ଏଇଟା କେତେ ଅଛି? 3/2, 5/4। ହେଲେ ଲବ ଆଉ ଏଇଟା କିଏ? 3 ଆଉ ଦେଖନ୍ତୁ ଏଇଟା 3 5ର। ହେଲେ 3 ଆଉ 5ର ଗ. ସା. ଗୁ, ଦେନ୍ ଏଠି 2 4ର ଲ. ସା. ଗୁ। ହେଲେ 5 3 ଏଇଟା କ'ଣ ବିଭାଜ୍ୟ ସଂଖ୍ୟା ନୁହଁ, ତ ଏଇଟା 1। ଓକେ, ହେଲେ ଏଇଟା କ'ଣ? ଏଇଟା ଆମର 2 4 କ'ଣ ଗୋଟେ ବିଭାଜ୍ୟ ସଂଖ୍ୟା। ହେଲେ ବିଭାଜ୍ୟ ସଂଖ୍ୟା କେତେ ହେବ? 2। ଦେଖନ୍ତୁ ଆମେ 2 4ର ବାହାର କରିବା। 2 ଆଉ 4, 2 2 1 2, 2 ଦୁଗୁଣେ 4। ଓକେ, 2 ଆଉ 4, 2 1 2 ଇଣ୍ଟୁ 2, 2 ଦୁଗୁଣେ 4। ହେଲେ ଦେଖନ୍ତୁ 2 1 2 ଦୁଗୁଣେ 4 ହେଲା 4, 1/4 ହେଲା 4। 3 ବିଭକ୍ତକ 2, 5 ବିଭକ୍ତକ 4, ଆନ୍ସର ଆସିଲା 1/10। ହେଲେ କ'ଣ ଆସିଲା? HCF। ଏଇଟା ଆମର କ'ଣ ଆସିଲା? ଗ. ସା. ଗୁ ଆସିଲା। ଆମେ ଫାଷ୍ଟ ଦେଖିଥିଲେ ଗ. ସା. ଗୁ, ପୁଣି ଦେଖିବା ଲ. ସା. ଗୁ। ହେଟା ଲ. ସା. ଗୁ ହେଲେ ଏଇଟା କ'ଣ ହେବ? ଓଲଟାଟା ଲବର ଲ. ସା. ଗୁ ବାଇ ହରର ଗ. ସା. ଗୁ। ହଁ, ହେଲେ କେମିତି ବାହାର କରିବା? ଦେଖନ୍ତୁ ଏଇଟା ଭଗ୍ନ ସଂଖ୍ୟାର ଲ. ସା. ଗୁ। ଓକେ, ହେଲେ ଲ. ସା. ଗୁ କ'ଣ? ଲବର ଲ. ସା. ଗୁ ବାଇ ହରର ଗ. ସା. ଗୁ। ହେଲେ ଲ. ସା. ଗୁ ଆମେ ବାହାର କରିବା। ଦେଖନ୍ତୁ ହେଲେ 3/2ର 5/4। ଓକେ, ଆମେ ସେଟା ଗ. ସା. ଗୁ ବାହାର କରିଥିଲେ, ଆମେ ଏଠି ଲ. ସା. ଗୁ ବାହାର କରିବା। ହେଲେ ଦେଖନ୍ତୁ 3 ଆଉ 5ର ଲ. ସା. ଗୁ ଆଉ 2 ଆଉ 4ର ଗ. ସା. ଗୁ। ହେଲା, ହେଲେ ସେଇଟା ଆମର ଆନ୍ସର କ'ଣ ଆସିଲା? ଗ. ସା. ଗୁର 1/4 ଆସିଥିଲା। ହେଲେ ଦେଖନ୍ତୁ ଗ. ସା. ଗୁ କେତେ ଆସିବ? 3 ଆଉ 4 ଗୋଟେ ଭଗ୍ନ ସଂଖ୍ୟା ନୁହଁ, ବିଭାଜ୍ୟ ହେଇପାରିବନି କାହିଁରେ ବି। ହେଲେ ଦେଖନ୍ତୁ 3 4 3 5ର ଲ. ସା. ଗୁ କେତେ ଆସିବ? ଗୁଣିଦେବା। ଓକେ, ଏଇଟା 5 ତିରିକି 15 ଗୁଣିଦେବା। ଦେନ୍ 2 4ର ଗ. ସା. ଗୁ କେତେ? ଏଇଟା ଗୋଟେ 4 ନା 4। ଓକେ, ବୁଝିହେଲା ଭଗ୍ନ ସଂଖ୍ୟାର ଆମେ କେମିତି ବାହାର କଲେ, ଭଗ୍ନାଂଶ କେମିତି ବାହାର କଲେ? ଓକେ, ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେନ୍ କମେଣ୍ଟ ସିଓର ଜଣାଇବେ ଯଦି ମୋର ଏଠି କେଉଁଠି ମିଷ୍ଟେକ୍ ରହିଛି କିମ୍ବା ଭୁଲ ରହିଛି। Okay, thank you.